ସରକାର ଆଦିବାସୀ ଅଞ୍ଚଳରେ ଥିବା ଦୁର୍ଗମ ଗ୍ରାମଗୁଡ଼ିକୁ ବ୍ଲକ ସଦର ମହକୁମା ସହିତ ଯୋଡ଼ିବା ପାଇଁ ବିଭିନ୍ନ ସ୍ଥାନରେ ପାହାଡ଼ କାଟି ରାସ୍ତା ନିର୍ମାଣ କରୁଛନ୍ତି। କିନ୍ତୁ ଏବେ ବି ଅନେକ ସ୍ଥାନରେ ପହଞ୍ଚି ପାରିନି ଏହି ସୁବିଧା। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକର ରାଇରାମଚନ୍ଦ୍ରପୁର ପଞ୍ଚାୟତର ପାହାଡ଼ ପାଦଦେଶରେ ଅବସ୍ଥିତ ଆଦିବାସୀ ଅଞ୍ଚଳ ରାଜସ୍ୱ ଗ୍ରାମ ମହିଷାଡାଳିର କୁରାଢ଼ୀବସା ସାହିକୁ ନାହିଁ ରାସ୍ତା ଖଣ୍ଡିଏ, ଯାହାଫଳରେ ଜଣେ ଆଦିବାସୀ ଗର୍ଭବତୀ ମହିଳାଙ୍କ ପ୍ରସବ ପରେ ଘରକୁ ଭାରାରେ ବୁହା ହେବାର ଏକ ବିକଳ ଛବି ଏବେ ଭାଇରାଲ ହେବାରେ ଲାଗିଛି। ଏକରେ ବର୍ଷା ଦିନ, ଦୁଇରେ ରାସ୍ତା ନାହିଁ, ଯାହାଫଳରେ ବିପଦସଂକୁଳ ଅବସ୍ଥାରେ ପାଣି ଭିତରେ ପଶି ମହିଳାଙ୍କୁ ଘରକୁ ଆଣୁଛନ୍ତି ସମ୍ପର୍କୀୟ।
ଆପଣଙ୍କ ନାଁଟା କ'ଣ?
ମୋ ନାଁ ଚନ୍ଦନ ମୁର୍ମୁ।
ଚନ୍ଦନ ମୁର୍ମୁ, କେଉଁଠୁ ଆସିଲେ?
ହଁ, ଆକୁ ନେଇକି ଯାଇଥିଲି ମେଡ଼ିକାଲ। ଆଉ ହଁ।
ମେଡ଼ିକାଲ? କ'ଣ ଗାଡ଼ି ଆସିଲାନି କି?
ଗାଡ଼ି ସାର୍ ଏଇଭଳିଆ ଜାଗାର ଆଉ କେଉଁଠି ଆସିବ?
ହଁ। ଆପଣଙ୍କ ଘରଟା କେଉଁଠି?
ଏଇଠି କୁରାଢ଼ୀ ବସା।
କେଉଁ ଗାଁ, ମାନେ କେଉଁ ପଞ୍ଚାୟତ?
ଆମ ରାୟରାମଚନ୍ଦ୍ରପୁର।
ରାୟରାମ ପଞ୍ଚାୟତରେ।
ଆଜ୍ଞା।
ଏଇଟା କ'ଣ ଏଇ ଯେଉଁ ପୁଲ ଇଏ ପାଣିରେ କ'ଣ ଇଏ କରୁନାହାନ୍ତି କି?
ଏଇଟା ତ କେହି ତ କରୁନାହାନ୍ତି ଆଉ।
ଇଏ କରୁନାହାନ୍ତି?
ନା।
ତାହେଲେ ଆପଣ
ଯାହା ହଇରାଣ ହେଉଛୁ ଏ ଡେଲିଭରି ଲୋକଙ୍କୁ ତ ଏଇଭଳିଆ ଯେତେ ଡେଲିଭରି ହେଉଛନ୍ତି ଏଇ ଗାଁର, ଆମର ସବୁ ଏଇଭଳିଆ ବୋହିକି ନେଉଛୁ ଆଣୁଛୁ ଆଉ।
ଏମିତି ବୋହିକି ନେଉଛନ୍ତି, ବୋହିକି ଆଣୁଛନ୍ତି?
କାହାକୁ ଖଟିଆର, କାହାର ଚେୟାରର, ଏଇଭଳିଆ ଆଉ।
ଓହୋ।
ହଁ।
ସୂଚନା ଅନୁସାରେ କୁରାଢ଼ୀବସା ସାହିର ଆଦିବାସୀ ଯୁବକ ଚନ୍ଦନ ମୁର୍ମୁଙ୍କ ପତ୍ନୀ ଦାନକୀ ମୁର୍ମୁଙ୍କ ପ୍ରସବ କରାଇବା ପାଇଁ ପ୍ରାୟ 3 ଦିନ ପୂର୍ବେ ସୋର ଡାକ୍ତରଖାନାକୁ ନିଆଯାଇଥିଲା। ପ୍ରସବ ପରେ ଆଦିବାସୀ ମହିଳା ଜଣଙ୍କ ଘରକୁ ଫେରୁଥିବା ବେଳେ ସାହିକୁ ଭଲ ରାସ୍ତାଟିଏ ନଥିବା ସହ ଲଗାଣ ବର୍ଷା ପ୍ରଭାବରେ ପାହାଡ଼ରୁ ବନ୍ୟା ଜଳ ସେହି ରାସ୍ତା ଦେଇ ଯାଉଥିବାରୁ ଶେଷରେ ଉପାୟଶୂନ୍ୟ ହୋଇ ପ୍ରସୂତି ମହିଳାଙ୍କୁ ଏକ ପ୍ଲାଷ୍ଟିକ୍ ଚୌକିରେ ବସାଇ ଭାର କରି 1.5 କିଲୋମିଟର ରାସ୍ତା ଅତିକ୍ରମ କରି ଘରେ ପହଞ୍ଚାଇଥିବା ଜଣାପଡ଼ିଛି। ସବୁଠାରୁ ବିଡ଼ମ୍ବନାର ବିଷୟ, ଏହି ପଞ୍ଚାୟତଟି ଦୁଇଥର ଆଦର୍ଶ ଗ୍ରାମ ପଞ୍ଚାୟତ ଭାବେ ମାନ୍ୟତା ପାଇଥିବା ବେଳେ ଏଠାରେ ରାସ୍ତା ନଥିବାରୁ ପ୍ରସୂତି ମହିଳାଙ୍କୁ ଭାରାରେ ବୁହା ହେବା ଘଟଣା ଏବେ ଔପଦା ଅଞ୍ଚଳରେ ମୁଖ୍ୟ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଦେଖାଯାଉ ଏହି ଭିଡିଓ ଭାଇରାଲ ହେବା ପରେ କେବେ ସୁଧୁରୁଛି ସ୍ଥାନୀୟ ପ୍ରଶାସନ। ସୋରରୁ କୈଳାସ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।